ନମସ୍ତେ। ତ ଆମର ଆଜିର ଆଲୋଚନା ବିଷୟବସ୍ତୁ ହେଲା, ଏଠି ଯେଉଁ ଯଜ୍ଞ ଚାଲିଛି ତାର ସାର୍ଥକତା କ'ଣ? ତ ଯଜ୍ଞ ନାମ ହେଲା କଳ୍କି ଅବତାର ଶ୍ରୀରାମ ତାରକ ସତ୍ୟ ବ୍ରହ୍ମ ମହାଯଜ୍ଞ। ତ କଳ୍କି ଅବତାର, ତ କଳ୍କି ଅବତାର କିଏ, କ'ଣ, କାହିଁକି, ଏସବୁଗୁଡ଼ା ମଧ୍ୟ ଆମେ ଚିନ୍ତନ କରିବା ଆମେ। ତ ଇଏ ହେଲା ଆମର ପୁରାଣ ବର୍ଣ୍ଣିତ କଳ୍କି ଅବତାରଙ୍କ ଫଟୋ। ଏଇଟା ଦେଖୁଛେ ଆମେ। ଘୋଡ଼ା, ଧଳା ଘୋଡ଼ା, ଧଳା ଘୋଡ଼ା ଉପରେ କଳ୍କି ଭଗବାନ ବସିଛନ୍ତି, ହାତରେ ଗୋଟେ ଖଣ୍ଡା ଧରିଛନ୍ତି, ଦେଖୁଛେ ଆମେ। ତ ବର୍ତ୍ତମାନ ଯିଏ ମହାନଦୀରୁ ବାହାରିଛନ୍ତି ସିଏ ହେଉଛନ୍ତି, ଇଏ ହେଉଛନ୍ତି ସେଇ କଳ୍କି ଅବତାର। ଆପଣମାନେ ଦେଖିଲେ ରାମଲାଲାଙ୍କର ଫଟୋ ବା ମୂର୍ତ୍ତି ଦେଖିଲେ ଆପଣମାନେ, ତାର ଫଟୋ ସବୁ ସର୍ବତ୍ର ବର୍ତ୍ତମାନ ବିସ୍ତାର ଲାଭ କରିଛି। ତ ସେ ରାମଲାଲାଙ୍କର ତିଆରି ମୂର୍ତ୍ତି, କିନ୍ତୁ ଇଏ ହେଉଛନ୍ତି ଆବିର୍ଭୂତ ମୂର୍ତ୍ତି। କେଉଁଠୁ ବାହାରିଲେ ନା ନଦୀରେ ଆମର ୟା ତଳେ ବ୍ରିଜ୍ ତଳେ, ଆମର ଏଇପଟେ ବ୍ରିଜ୍ ଅଛି ମହାନଦୀ ପୋଲ, ତା ତଳେ ଅଛି ଆମର ଦୁର୍ଗାପାଲି ଗ୍ରାମ, ତା ତଳେ ଅଛି ଗୁଡ଼ିେଶ୍ୱର ବାବା ମନ୍ଦିର, ଏବଂ ତା ତଳକୁ ଆମେ ଦେଖିବା ମହାନଦୀ ଗର୍ଭରେ ଗୋଟିଏ କ'ଣ ଅଛି, ଛୋଟିଆ ମନ୍ଦିରଟେ ଅଛି, ତା ଭିତରେ ରାମଙ୍କର ପାଦ ଚିହ୍ନ ଆମର ଅଛି। ତ ସତ୍ୟକୁ ନେଇକରି ହେଉଛି ବ୍ରହ୍ମସ୍ଥଳ। ତ ସେମିତି ପ୍ରଭୁ ଶ୍ରୀରାମ ସେ ଆବିର୍ଭୂତ ହେଲେ। କେମିତି ଆବିର୍ଭୂତ ହେଲେ, କିଏ ଲେଖିଲେ? ସ୍କନ୍ଦ ଲେଖିଲେ ତାଙ୍କର କଳି ଯୁଗ ପାପ ତାପ ଖଣ୍ଡନ ପାଇଁ କଳ୍କି ରାମ ଅବତାର ହେବେ ଭାବଗ୍ରାହୀ, ଚିତ୍ତୋତ୍ପଳା ବା ମହାନଦୀ ତଟରୁ ବାହାର ହେବେ, ଚତୁର୍ଥ ସମାରୁ କୀର୍ତ୍ତି ରଖାଇବେ। ତ ରାମ ତ ବାହାରି ଗଲେ, ପ୍ରତିଷ୍ଠା କିଏ କରିବ? ତ ଦେବୀ ମା ବ୍ରହ୍ମେଶ୍ୱରୀ ଦୁର୍ଗା ଇଏ ବି ମାଟି ଭିତରୁ ବାହାରିଲେ। କାହିଁକି ବାହାରିଲେ ନା ତାଙ୍କର ବାପାଙ୍କର ଯେଉଁ ଯଜ୍ଞ ଦକ୍ଷ ପ୍ରଜାପତି ଆରମ୍ଭ କରିଥିଲେ ସେ ତ ବନ୍ଦ ହେଇଯାଇଥିଲା। ତ ପୁରାଣ କହେ ତାକୁ ପୁଣି ସମାପ୍ତ କରାଗଲା ପରେ, କିନ୍ତୁ ସମାପ୍ତ ହେଇନି, ସେ ଯଜ୍ଞ ଏଠି ସମାପ୍ତ ହେବ। ତ ଦେବୀଙ୍କ ନିର୍ଦ୍ଦେଶ ପ୍ରଭୁ ଜଗନ୍ନାଥଙ୍କୁ ଯେ ତୁମେ ଶ୍ରୀକ୍ଷେତ୍ର ପରିତ୍ୟାଗ କରି ଆସ ଏ ସ୍ଥାନକୁ। କାହିଁକି ଭୀମ ଭୋଇ କ'ଣ ଲେଖିଲେ ନା ସେତେବେଳକୁ ନୀଳାଚଳ ତେଜି ଯହୁଁ ଜଗନ୍ନାଥ ଯିବେ, ଅଲେଖ ମହିମା, ଏ ତ ମହିମା ମହିରୁ ବାହାରିଲେ ମା, ତେଣୁ ଅଲେଖ ମହିମା ଚରଣେ ସେବିନ ଗୁପ୍ତ ଖେଳ କରିବେ। ତ ଗୁପ୍ତ ଖେଳ ପାଇଁ ଭଗବାନ ଆସିଗଲେ। ତ ଯେଉଁମାନେ ନିନ୍ଦୁକ ସେମାନେ କ'ଣ ଭାବିବେ, ଆହା ଜଗନ୍ନାଥ ମୂର୍ତ୍ତି ଧରି ଆସିଛନ୍ତି, ଆସିଲେ ସ୍ଥାନ ସ୍ଥାପନା କରିକି କ'ଣ କହୁଛନ୍ତି, ଜଗନ୍ନାଥ ଆସିଗଲେ, ଆସିଗଲେ, ଆସିଗଲେ। ତ ବୁର୍ଲାର ଜଣେ ସୁଇପ୍ରେସ୍ ଯିଏ ସ୍ୱର୍ଗତା ରମାଦେବୀ, ତାଙ୍କୁ ନିର୍ଦ୍ଦେଶ ମିଳିଲା ତୁମେ ଆସ, ପତିତ ତାରିବା ପାଇଁ ଆମେ ଯିବୁ। ଯାହା ମାଳିକା ଲେଖିଲେ ପତିତ ତାରିବା ପାଇଁ ପତିତ ପାବନ ଏଲା ଲଗାଇ ହରି ହୋଇବେ ମୌନ। ତ ମୌନ ରୂପରେ ବର୍ତ୍ତମାନ ଭଗବାନ ବସିଛନ୍ତି। ଅନ୍ନ ଭୋଗ ଏଠି ଲାଗେ ନାହିଁ, କହିଲେ ଅନ୍ନ ଭୋଗ ଦେବନି, କେବଳ ବ୍ୟଞ୍ଜନ ଦ୍ୱାଦଶୀ ଦିନ ମୁଁ ବ୍ୟଞ୍ଜନ ଭୋଗ କରିବି, ବର୍ତ୍ତମାନ ପାଇଁ ତୁମେ ବନ୍ଦ କର। ତେଣୁ ଏ ସ୍ଥାନରେ ବହୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ଅନ୍ନ ଭୋଗ ଲାଗିପାରେ ନାହିଁ। ତ ପାଖରେ ପୁଣି କିଏ ରହିଲେ? କଳ୍କି ଦେବୀ, ମା ଘଣ୍ଟେଶ୍ୱରୀ ଦେବୀଙ୍କର ଇଏ ହେଲେ ପ୍ରତୀକ କଳ୍କି ଦେବୀ। ତାଙ୍କ ରଥଯାତ୍ରା ହୁଏ ଅକ୍ଟୋବର 2ରେ। ପରମପରମ ସଦାଶିବ ସେଇଠି ରହିଲେ। ତା ସହିତ ସେଇ ଦୁର୍ଗାପାଲି ଗ୍ରାମରୁ ଯେଉଁଠୁ ପ୍ରଭୁ ଶ୍ରୀରାମ ବାହାରିଛନ୍ତି, ତ ସିଏ କହିଲେ ମୋର ତ ସହାଣୀ ଶକ୍ତି ଦରକାର, ତ ତୁମେ ସହାଣୀ ଶକ୍ତି ରୂପରେ ଚାଲ। ତ ଏଇ ଦେବୀ ଦୁର୍ଗାପାଲି ଗ୍ରାମରେ ଆସି ଏଠି ପୂଜିତ ହେଉଛନ୍ତି ସହାଣୀ ଶକ୍ତି ରୂପରେ ପ୍ରଭୁ ଶ୍ରୀରାମଙ୍କର। କିନ୍ତୁ ବାସ୍ତବରେ ଶ୍ରୀରାମଙ୍କର ସହାଣୀ ଶକ୍ତି ହେଉଛନ୍ତି ବୈଷ୍ଣୋ ଦେବୀ। ତ ସମ୍ବଲପୁର ବସଷ୍ଟାଣ୍ଡରେ ବୈଷ୍ଣୋ ଦେବୀ ଆସିଲେ ଏବଂ ଦେବୀଙ୍କ ସହିତ ମିଳିତ ଭାବରେ ଏଠି ଦୁର୍ଗା ରହିଲେ। ଯେତେବେଳେ ମନ୍ଦିର ନିର୍ମିତ ହେଲା, କାହା ଦ୍ୱାରା ନିର୍ମିତ ହେଲା? ପୁରୀ ପଣ୍ଡିତଙ୍କ ଦ୍ୱାରା। ସେ ପଣ୍ଡିତ ହେଉଛନ୍ତି କିଏ? କେଶବ ଚନ୍ଦ୍ର ମିଶ୍ରଙ୍କୁ ମାଆଙ୍କ ନିର୍ଦ୍ଦେଶରେ ପ୍ରଭୁ ଜଗନ୍ନାଥ ପଠାଇଲେ ସ୍ଥାନକୁ 2017 ମସିହାରେ। ତୁମେ ଯାଅ, ସେଠାରେ ପ୍ରଭୁ ଶ୍ରୀରାମ ବାହାରିଛନ୍ତି, ତାଙ୍କର ପ୍ରତିଷ୍ଠା କରିବ, ତା ସହିତ ଶ୍ରୀରାମ ତାରକ ଯଜ୍ଞ ଆରମ୍ଭ କରି ତୁମେ ଆସିବ। ତ ମିଶ୍ର ମହାଶୟ ତାହା ପାଳନ କଲେ, ଏ ସ୍ଥାନକୁ ଆସିଲେ। ତ ଏ ସ୍ଥାନରେ ଯେଉଁ ଆମେ ଟେବୁଲ୍ ଦେଖୁଛେ, ଏ ସ୍ଥାନରେ ସେ କ'ଣ କଲେ, କିଛି ଇଟା ତାପରେ ବାଲି ରଖି ଏହି ସ୍ଥାନରେ ଯଜ୍ଞଟି କରିଥିଲେ ଏବଂ ସେ ଯଜ୍ଞ ନାମ ଥିଲା ଶ୍ରୀରାମ ତାରକ, ରାମଙ୍କର ପ୍ରତିଷ୍ଠା କଲେ। ତ ଅନେକ ଯନ୍ତ୍ର ଏସବୁ କଲେ। ତାପରେ ପଣ୍ଡିତ ମହାଶୟ କହିଲେ ଯେ ଦେଖ, ପ୍ରଭୁଙ୍କ ନିର୍ଦ୍ଦେଶରେ ମୁଁ ଆସିଛି, ତେଣୁ ମୁଁ କାହାକୁ କିଛି ମାଗିବିନି। ସେ ନିଜେ ସମସ୍ତ ଖର୍ଚ୍ଚ ଧରି ଆସିଲେ ଏବଂ ଏ ସ୍ଥାନରେ ଯଜ୍ଞ ଅନୁଷ୍ଠାନ କଲେ। ତ ଏଇ ଯେଉଁ ଆମେ ଦେଖୁଛେ ପାହାଚ ଦେଖୁଛେ, ୟା ତଳେ ସେ ତାଙ୍କର ସେ ଯଜ୍ଞ ମଣ୍ଡପ ରହିଗଲା। କାହିଁକି ନୂତନ ମଣ୍ଡପ ନିର୍ମିତ ହେଲା, ଯେଉଁଥିରେ କି ଦକ୍ଷ ପ୍ରଜାପତିଙ୍କର ଯେଉଁ ମହାଯଜ୍ଞ ଏହି ସ୍ଥାନରେ ସମାପ୍ତ ହେବ। ତ କଳ୍କି ଅବତାର ଶ୍ରୀରାମ ତାରକ। କଳ୍କି ଅବତାର ଆମେ ଦେଖିଲେ, ତାଙ୍କ ଫଟୋ ବି ଦେଖିଲେ, ଘୋଡ଼ା ଉପରେ ବସିଥିବା ପ୍ରଭୁ ଶ୍ରୀରାମଙ୍କୁ ଆମେ ଦର୍ଶନ କଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ। ଯେଉଁଟା ଲେଖିଲେ କି ତେତିକି ବେଳକୁ ନୀଳାଚଳ ତେଜି ଯହୁଁ ଜଗନ୍ନାଥ ଯିବେ, ଅଲେଖ ମହିମା ଚରଣେ ସେଗୁଣ ଗୁପତ ଖେଳ କରିବେ। ତ ଗୁପ୍ତ ଖେଳ ପାଇଁ ଗୁପ୍ତ ସ୍ଥଳକୁ ଆସିଲେ। ୟା ନାଁ ହେଲା କ'ଣ? ଗୁହିରା ଟିକିରା ବା ଗୁପ୍ତ ଗୁ ହୀରାକୁଦରୁ ହୀରା, ଟିକିରା ମାନେ ଏଠି ବୃକ୍ଷଲତା କିଛି ନଥିଲା। ତ ଯାହା ହଉ, ଯଜ୍ଞ ନାମ ହେଲା କ'ଣ ନା କଳ୍କି ଅବତାରଙ୍କର ଶ୍ରୀରାମ ତାରକ ଯଜ୍ଞ, ଶ୍ରୀରାମ ତାରକ ସତ୍ୟ ବ୍ରହ୍ମ ମହାଯଜ୍ଞ। ତ ଶ୍ରୀରାମ କ'ଣ କରିବେ? ଉଦ୍ଧାର କରିବେ। କାହିଁକି ଅଚ୍ୟୁତାନନ୍ଦ ମାଳିକା ଖେଳ କଳିଙ୍କ ପାପ ତାପ ଖଣ୍ଡ ପାଇଁ କଳ୍କିରାମ ଅବତାର ହେବେ ଭାବଗ୍ରାହୀ, ପାପରୁ ମୁକ୍ତ କରିବେ, ତାପରୁ ମୁକ୍ତ କରିବେ। ତ ଅଚ୍ୟୁତାନନ୍ଦକୁ ଭଗବାନ ପ୍ରଭୁ ଜଗନ୍ନାଥ କହିଲେ, ସିଏ ଲେଖିଲେ, ସିଏ ଅଚ୍ୟୁତାନନ୍ଦ ଲେଖିଲେ, ମୁଁ କହୁନି ଆଜ୍ଞା। କିନ୍ତୁ ମୁଁ କହୁଛି କ'ଣ ହେଲା, ଏଠି ଯେଉଁ ଯଜ୍ଞ ଚାଲିଛି ଆମେ ଦେଖୁଛେ, ଯଜ୍ଞକୁଣ୍ଡ ନୂତନ ଯଜ୍ଞ ନିର୍ମିତ ହେଲା ଏବଂ ଏ ସ୍ଥାନରେ ଈଶ୍ୱର ପାର୍ବତୀ ସ୍ୱୟଂ ଯଜ୍ଞ ପରିଚାଳନା କରୁଛନ୍ତି। ତ ବିଶ୍ୱାସ କଲେ ଠିକ୍ ଅଛି, କିନ୍ତୁ ପ୍ରତ୍ୟକ୍ଷ ଯେଉଁଟା ଦେଖିଛୁ ଆମେ, ସେ ପ୍ରତ୍ୟକ୍ଷଟାକୁ ମୁଁ ଆପଣଙ୍କ ସାମ୍ନାରେ ରଖିବି। ତ ପ୍ରତ୍ୟକ୍ଷ ଯେ ମାନୁଛନ୍ତି ଠିକ୍ ଅଛି, ଈଶ୍ୱର ପାର୍ବତୀ କରୁଛନ୍ତି, ପ୍ରଭୁ ଶ୍ରୀରାମ। ଆମେ ଯିବା ଯଜ୍ଞକୁଣ୍ଡ ପାଖକୁ। ରାମଲାଲଙ୍କ ମୁହଁ ଟିକେ ଭଲ କରି ଦେଖିଥାନ୍ତୁ। ତ ଇଏ କାହିଁକି ଆସିଲେ ଏଠିକି? ନା ସିଏ ତ ହେଲେ କଳ୍କିରାମ, ଆଉ ଇଏ ହେଲେ କ'ଣ ନା ଶ୍ରୀରାମ। ତେଣୁ ଶ୍ରୀରାମ ତାରକ ଯଜ୍ଞ ଚାଲେ, ତେଣୁକରି ପ୍ରଭୁ ଆସି ରହିବାଟା ଏଠି ମଧ୍ୟ ପୂର୍ବ ନିଶ୍ଚିତ। ତେଣୁ ତାଙ୍କର ମୂର୍ତ୍ତି ତିଆରି ହେଲା, ଅଯୋଧ୍ୟାର ମନ୍ଦିର ଭିତରେ ରହିଲେ ଏବଂ ପ୍ରଭୁ ଏଠି ଆସିଲେ ଏବଂ ତାଙ୍କର ଯେଉଁ ଫଟୋ ଆକାରରେ ଏଠି ଆସି ରହିଲେ। ତ ଶ୍ରୀରାମ ତାରକ ଯଜ୍ଞ ବର୍ତ୍ତମାନ ଚାଲିଛି। ତ ଶ୍ରୀରାମ ବ୍ରହ୍ମ ଯଜ୍ଞ କାହିଁକି ହେଲା ନା ପରମ ବ୍ରହ୍ମ ଏବେ ଆସନ୍ତି, ଏ ମୂର୍ତ୍ତି ଏବେ ଆସିଲେ ଏଠିକି। ଏ ଯେଉଁ ମୂର୍ତ୍ତି ଦେଖୁଛେ ଭଗବାନ ଶଙ୍କରଙ୍କର, ତ ଇଏ ହେଉଛି ଶିବଲିଙ୍ଗ। ଏ ସ୍ଥାନରେ ଆସି ସ୍ଥାପିତ ହେଲେ। ଆଗରୁ ଦେବୀଙ୍କର ଯେଉଁ ଶକ୍ତି, ଯେଉଁ ମନ୍ତ୍ର ବା ଯନ୍ତ୍ର ଯେଉଁଟା, ତା ସହିତ ସ୍ୱୟଂ ଦେବୀ ଏ ସ୍ଥାନରେ ପୂଜିତ ହେଇ ତାଙ୍କର ଏଠି ପଞ୍ଚଦେବତାଙ୍କୁ ଆହ୍ୱାନ ପରେ ପରେ ଏଠି ଯଜ୍ଞ ଅନୁଷ୍ଠିତ ହେଇ ଆସୁଛି। ପ୍ରତ୍ୟହ ଯଜ୍ଞ ହେଉଛି ଏବଂ ରବିବାର ଦିନ କ'ଣ ହେଉଛି ଏଠି ନା ପୂର୍ଣ୍ଣାହୁତି ପଡ଼ୁଛି ଯଜ୍ଞରେ। ତ କଳ୍କି ଅବତାର ଶ୍ରୀରାମ ତାରକ ସତ୍ୟ ବ୍ରହ୍ମ ମହାଯଜ୍ଞ। ତ ମହାଯଜ୍ଞ କାହିଁକି ହେଲା? ପୁରୀରେ ଯେମିତି ମହାପ୍ରସାଦ ହେଲା, କାହିଁକି ହେଲା ମହାପ୍ରସାଦ? ଜଗନ୍ନାଥ ପାଇଲେ, ବିମଳାଙ୍କ ପାଖେ ଲାଗି ହେଲା, ମା ପ୍ରସାଦ ହେଲା, ମା ପ୍ରସାଦ ହେଲା ମହାପ୍ରସାଦ। ସେମିତି ଏଠି ମା ଆମକୁ ଦର୍ଶନ କଲେ, ଆମ ଏଠି ଦେଖିଛୁ ଆମେ ଦର୍ଶନ କଲେ ମାଆଙ୍କୁ, ସେ ହେଲେ ମହିରୁ ବାହାରିଲେ। ତେଣୁକରି ମହିରୁ ବାହାରିଥିବା ମା ବା ମହିମା ହେଲେ ବା ସେ ଦୁର୍ଗା ସେ ପୂଜିତ ହେଉଛନ୍ତି ବା ସେ ଧବଳମୁଖୀ ସବୁବେଳେ ସେ ଯାହା କହିବେ କୁହନ୍ତୁ, ଦେବୀ ସତୀଙ୍କର ସେ ଅଙ୍ଗଜାତ। ତ ସ୍ୱୟଂ ଆମେ ଦେବୀଙ୍କୁ ଆମେ ଦର୍ଶନ କଲେ, ତା ସହିତ ଆମେ କ'ଣ କଲେ ନା ଏଇ ସେ ଯଜ୍ଞ ଆମେ ଯେଉଁ ଅନୁଷ୍ଠିତ ହେଉଛି, ସେ ପ୍ରଭୁ ଶ୍ରୀରାମ ରହିଲେ, ତ ଶ୍ରୀରାମ ତାରକ ସିଏ ଉଦ୍ଧାର କରିବେ। କେମିତି ଉଦ୍ଧାର କରିବେ? ଏଇଟା ଭୀମ ଭୋଇ ପଚାରନ୍ତି ପରମ ବ୍ରହ୍ମକୁ। ପରମାତ୍ମା କ'ଣ କହିଛନ୍ତି? କ'ଣ କହିଲେ ନା ହାରି ଗୁହାରି ବୁଝିବି, ଦୋଷ ପାତକ ଖଣ୍ଡିବି। ଯିଏ ଯାହା ହାରି, ଯିଏ ଯାହା ଗୁହାରି କରିବ ସେଟା ଶ୍ରୀଫଳ ପକେଇବ, ଯିଏ ଯାହା ଗୁହାରି କରିବ ତାଙ୍କ ଗୁହାରି ମୁଁ ବୁଝିବି। ଯିଏ ଯାହା ଦୋଷ କରିଥିବ ଦୋଷ ବି ସେଇଟା କଟିଯିବ, ପାତକ ମାନେ ପାପ ଯାହା ଥିବ କଟିଯିବ। ତ ଆପଣ କାହିଁକି ବିଶ୍ୱାସ କରିବେ? ଆପଣଙ୍କୁ କେମିତି ଆପଣ ବିଶ୍ୱାସ ଯୋଗ୍ୟ କେମିତି? ଆଜିକାଲି ତ ଠକ ଭଣ୍ଡ ଦୁନିଆରେ ବୁଲୁଛନ୍ତି। ଯାହା ପାଖକୁ ଗଲେ ବି ହଁ ଭାଇ ଏତେ ହଜାର ଟଙ୍କା ଲାଗିବ, ଏଇ 10,000 ଟଙ୍କା ଲାଗିବ, ଏଇ ଅନୁଷ୍ଠାନ ହେବ, ଏଇଟା ଲାଗିବ। ଗୁଣିଆ ପାଖକୁ ଗଲେ ଏତେ ଗୋଟେ ବଳି ଚଢ଼ାଅ, ସେ ଅମକ କର ସମକ କର, ସେ ଏମିତି ଗୋଟେ ଅନୁଷ୍ଠାନ ଚାଲିବ, ଏତିକି ଖର୍ଚ୍ଚ ହେବ, ଗୋଟେ ତାବିଜ ଧର, ଏଇ ତାବିଜଟା ପିନ୍ଧି ପକେଇଲେ ତୁମର ସବୁ ହେଇଯିବ। କହିଲେ ଏଇ ମୁଦି ପିନ୍ଧ, ମୋ ହାତରେ ଆଜ୍ଞା ମୁଦି ନାହିଁ, କିଛି ନାହିଁ, ମୁଦି ଫୁଦି କିଛି ନାହିଁ ଠିକ୍। କାହିଁକି ମୁଁ ଏସବୁ ବିଷୟରେ ବିଶ୍ୱାସ କରେନି ଆଜ୍ଞା। ତ ଯାହା ହଉ, ସେ ଯେ ପାପରୁ ମୁକ୍ତ କରିବେ, ତାପରୁ ମୁକ୍ତ କରିବେ, କେମିତି ବିଶ୍ୱାସ କରିବା? ନା ଭୀମ ଭୋଇଙ୍କୁ ଭଗବାନ ଦିନେ କହିଥିଲେ ଯେ ଭୀମ ଭୋଇ ଦେଖୁଛନ୍ତି ଗୋଟେ ପଡ଼ିଆ, ଗଛ ନାହିଁ, ପତ୍ର ନାହିଁ, କିଛି ନାହିଁ, ଦେବାଦେବୀ ଚିହ୍ନ ନାହିଁ, ନା ମଠ ନା ମନ୍ଦିର ନା କିଛି ନାହିଁ, ଯାହିଁ ତାହିଁ ଦେଖିଲେ ଲୋକମାନେ ଝାଡ଼ା ଫେରିଛନ୍ତି, ଦୁର୍ଗନ୍ଧମୟ ସ୍ଥାନ। ପ୍ରଭୁ ତାଙ୍କୁ ଦେଖେଇଛନ୍ତି, କହିଲେ ଏଇଟା ଗୁଇରା ଟିକରା। ଭୀମ ଆଶ୍ଚର୍ଯ୍ୟ ହେଇଛନ୍ତି, କହିଲେ ପ୍ରଭୁ, ଏଇଟା ଗୁଇରା ଟିକରା। ପୁଣି ପ୍ରଭୁ ତା ଆଖି ଫେର ତାକୁ ବଦଳେଇ ଦେଇଛନ୍ତି, ସିନ୍ ବଦଳିଗଲା, ଦୃଶ୍ୟ ବଦଳିଗଲା। ଘୋର ଜଙ୍ଗଲ, ମନ୍ଦିର ଅଟ୍ଟାଳିକା ମାନେ ସବୁ ଅଛି, ଯଜ୍ଞ ଚାଲିଛି, ଭକ୍ତମାନେ ଆସୁଛନ୍ତି, ଭକ୍ତମାନେ ଯାଉଛନ୍ତି। ଏ ଦିବ୍ୟ ଦୃଶ୍ୟ କହିଲେ, ପ୍ରଭୁ, ଏ ତ କିଛି ନଥିଲା, ଘଞ୍ଚ ଜଙ୍ଗଲ କୁଆଡ଼େ ଆସିଲା, ମନ୍ଦିର କୁଆଡ଼େ ଆସିଲା, ପୁଣି ପଙ୍ଖା ଚାଲୁଛି, ସେ ବିଜୁଳି ବତି ଲାଗିଛି, ଯଜ୍ଞ ହେଉଛି, ଏ ତ ସତ୍ୟଯୁଗର ଆଶ୍ରମ ପରିକା ଦେଖାଯାଉଛି। ପ୍ରଭୁ, ଇଏ କେମିତି ସମ୍ଭବ ହେଲା? ଆରେ ସବୁ ଜିନିଷ ସମ୍ଭବ ହେବ, କାହିଁକି ମୁଁ ସ୍ୱୟଂ ଆବୃତ ହେବି। ଆବୃତ ହେଇକି କ'ଣ କରିବି ସେ ସ୍ଥାନରେ ନା ନୂଆ କରି ସେ ସ୍ଥାନକୁ ମୁଁ ତିଆରି କରିବି। କହିଲେ ଲେଖିବି ପ୍ରଭୁ, ଲେଖୁନୁ। ନା ଶଙ୍କର ତହିଁରେ ବିଜେ କରିଥିବେ, ପଚାରିବେ ବ୍ରହ୍ମଜ୍ଞାନ ସର୍ବଭକ୍ତି ପ୍ରୀତି ଅଲେଖ ଭକ୍ତି ବାକ୍ୟ କରିବେ ବକାଣ ଯେ ସର୍ବ ମନ ହେବ ତ ସଦ୍ଜ୍ଞାନ ଉପଦେଶ। ପ୍ରଭୁ, ଜଣେ ଇସଲାମ ଭକ୍ତ ଆସିଲେ, ଆରେ ସିଏ ତ ସେ ଶୂନ୍ୟକୁ ପୂଜା ମୋତେ ପୂଜା କରୁଛି ସେ। ପ୍ରଭୁ, ଖ୍ରୀଷ୍ଟ ଭକ୍ତ ଆସିଲେ, ଆରେ ସିଏ ତ ମୋତେ ପୂଜା କରୁଛି। ମୋର ଦୂତ ହେଲେ ମହମ୍ମଦ, ମୋର ଦୂତ ହେଲେ ଯୀଶୁଖ୍ରୀଷ୍ଟ, ମୋର ଦୂତ ହେଲେ ପ୍ରଭୁ ଶ୍ରୀରାମ, ମୋର ଦୂତ ହେଲେ ଶ୍ରୀକୃଷ୍ଣ, ତ ଏ ମୋର ଦୂତ ହେଲେ ବୁଦ୍ଧ, ତ ମୋର ଦୂତ ହେଲେ ଏଇ ଯେଉଁ ବ୍ରହ୍ମସ୍ଥଳର ଶ୍ରୀ ଗୁରୁଜୀ ଅଛନ୍ତି, ସିଏ ହେଉଛି ମୋର ଦୂତ। ତ ସମସ୍ତେ ସମସ୍ତେ ମୋର ଦୂତ। ସେମାନେ କିଏ ଆଜ୍ଞା କହୁଛି, କିଏ ଈଶ୍ୱର ଦୂତ କହୁଛନ୍ତି। ତ ଏମିତି ଭାବରେ ସେମାନେ ତ ସବୁ ଆସିକି କ'ଣ କରି ସନାତନ ଧର୍ମର ପ୍ରଚାର କରି ଯାଉଛନ୍ତି। ତ ପ୍ରଭୁ, ସମସ୍ତେ ଆସିଲେ କ'ଣ ଏଠି ଉଦ୍ଧାର ପାଇବେ? ଆରେ ମନୁଷ୍ୟ ମାତ୍ର ହେଉଛନ୍ତି କ'ଣ, ହାତ ଗୋଡ଼ ଆଖି କାନ ଯାହାର ଅଛି ସେମାନେ ହେଉଛନ୍ତି ମନୁଷ୍ୟ। ତ ଧର୍ମ ତା ଭିତରେ କୁଆଡ଼େ ଆସିଲା? ମୁଁ ହେଉଛି ସମସ୍ତଙ୍କର ମୁଖ୍ୟ ଶୂନ୍ୟ ବ୍ରହ୍ମ। ତ ମୁଁ ଯେଉଁଠି ଅଛି ସେ ସ୍ଥାନରେ କ'ଣ ଯିଏ ଆସେ ସେ ପାଇବେ। ହିନ୍ଦୁ ହେଉଛି, ମୁସଲମାନ, ଖ୍ରୀଷ୍ଟାନ, ସମସ୍ତେ ଆସେ ସ୍ଥାନରେ କହିବେ। ଏବଂ ଗୋଟିଏ ମନ୍ତ୍ର ଯେଉଁଟା ହେଉଛି, ଯିଏ ଏକାକ୍ଷର ମନ୍ତ୍ର ଯେଉଁଟା ହେଇଛି, ଓଙ୍କାରରୁ ଆରମ୍ଭ ହେଇଛି, ମାଙ୍କାରେ ଶେଷ ହେଇଛି। ସମସ୍ତଙ୍କର ମା ଅଛି। ଯେତେ ଜନ୍ମ ହେଇଛନ୍ତି ପୈଗାମ୍ବର ବା ଯେତେ ଜନ୍ମ ହେଇଛନ୍ତି ବିଷ୍ଣୁ ଦୂତ ଯାହା ହେଇଛନ୍ତି, ସମସ୍ତ ମା ଅଛନ୍ତି। ତ ମାଆକୁ ଡାକିବା ପାଇଁ କାହାକୁ କଷ୍ଟ ଲାଗିବନି। ତ ଓଙ୍କାର ହେଲେ ସେଇଟା ଶୂନ୍ୟ ବ୍ରହ୍ମଙ୍କର ଗୋଟେ ସ୍ୱରୂପ ସେଟା, ସେ ତ କୌଣସି ଦେବା ଦେବୀ ନୁହନ୍ତି। ତ ଓମ୍ ଶକ୍ତି, ଶକ୍ତି ହେଲା ମଣିଷ ଦେହରେ ପାଞ୍ଚ ଶକ୍ତି ଅଛି, ସେ ଶକ୍ତିକୁ ଉଜାଗର କର। ସେ ଜାଗାରେ ମନ୍ତ୍ର ଜପ କଲେ, ଉଜାଗର କଲେ। ତ ଯଜ୍ଞରେ ଆସିଲେ ମୁସଲମାନ ଆସୁ, ଖ୍ରୀଷ୍ଟିଆନ ଆସୁ, ହିନ୍ଦୁ ଆସୁ, ଜୈନ ଆସୁ, ଶିଖ ଆସୁ, ସମସ୍ତେ ସେ ଖଣ୍ଡେ ପକାଇଲେ ସମସ୍ତଙ୍କ ହାରି ଗୁହାରି, ଯିଏ ମନୁଷ୍ୟ ତାର ହାରି ଗୁହାରି ବୁଝିବେ। ତ ବାକି ତ ବିଲେଇ, କୁକୁର, ଘୋଡ଼ା, ହାତୀ ସବୁ ଆସି ଦେହରେ ପକାଇବେନି ନା। କିନ୍ତୁ ଯାହାର ଭାଗ୍ୟରେ ଥିବ। ତ ଭୀମ ଭୋଇ କ'ଣ ଲେଖିଲେ? କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଯିବ ଶଙ୍କି ଯେ, ଝାଡ଼ବତୀ ଲଗା ହବ ଶୁଷ୍କ ରୂପ ଉଠିବ ଯେ। ପ୍ରଭୁ, ଘଞ୍ଚ ଜଙ୍ଗଲ ତ ଦେଖିଲି, କ'ଣ ଏଇଟା ଲେଖିଲି ପ୍ରଭୁ, ଠିକ୍ ଅଛି? ଆରେ ଠିକ୍ ଅଛି। ଶୁଖିଲା ଗଛ ପଡ଼ିଲା, ଜଙ୍ଗଲ ହେଲା, ବିଜୁଳି ବତି ଲାଗିଲା, ମନ୍ଦିର ମଠ ସବୁ ଦେବା ଦେବ ସବୁ ବାହାରିଲେ, ସବୁ ବାହାରି ଯଜ୍ଞ ଅନୁଷ୍ଠାନ ସବୁ ହେଲା, ଯିଏ ଦର୍ଶନ ତାର ସାଧନର ପାପ କଟିବ। କିନ୍ତୁ ପ୍ରଭୁ, କେଉଁମାନେ ଆସିବେ ଏଠିକି? ସମସ୍ତେ ତ କ'ଣ ମୁକ୍ତି ପାଇଯିବେ କି? ସମସ୍ତେ କ'ଣ ଉଦ୍ଧାର ପାଇବେ କି? କହିଲା ଆରେ ସମସ୍ତେ ଉଦ୍ଧାର ପାଇବେ, କିନ୍ତୁ ଯାହାକୁ ଡାକିବେ। କିଏ ଡାକିବେ? ନା କାମାକ୍ଷୀ ଯାହାକୁ ଡାକିବେ। ତ ଭୀମ କ'ଣ ଲେଖିଲେ? ଶ୍ରୀ ଅଲେଖ ହେ ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର, ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ। ଯାହାକୁ ବାଟ ଛାଡ଼ିବ ସେମାନେ ଆସିପାରିବେ। ତେଣୁ ଯାହାକୁ ବାଟ ଛାଡ଼ି ନାହାନ୍ତି, ସେମାନେ ଭାବୁଛନ୍ତି ଆମେ ଯିବୁ ଯିବୁ, କିନ୍ତୁ ତାଙ୍କ ବାଟ ଖୋଲୁନାହାନ୍ତି। କାହିଁ? ମା ଡାକିବେ, ଏଇ ଲୋକର ଭାଗ୍ୟରେ ପରିବର୍ତ୍ତନ ଆସିବ, ତାକୁ ତୁମେ ଡାକ। ତ କାମାକ୍ଷୀ ଡାକିବେ, ବାଟେ ଯାଉଥିବେ କିନ୍ତୁ ମନ ବଦଳିଯିବ। ଆଚ୍ଛା ଚାଲ ଚାଲ ଯିବ, ବ୍ରହ୍ମସ୍ଥଳକୁ ଯିବା। ଲେଖା ହେଇଛି କଳ୍କୀ ଅବତାର ସମ୍ବଲପୁର, ବୋର୍ଡ଼ ମରା ହେଇଛି, ମାଆଙ୍କର ଫଟୋ ଟିକେ ଅଛି। ତ ଇଏ ହେଉଛି ବ୍ରହ୍ମଧାମ, ବ୍ରହ୍ମସ୍ଥଳ, ଯେଉଁଠିକି ଭଗବାନ କଳ୍କୀ ଅବତାରଙ୍କର ଶ୍ରୀରାମ ତାରକ ସତ୍ୟ ବ୍ରହ୍ମ ମହାଯଜ୍ଞ ଅନୁଷ୍ଠିତ। ମହା କେମିତି ହେଲା ନା ମା ଯେହେତୁ ଏ ଯଜ୍ଞ କରୁଛନ୍ତି ଏବଂ ପରିଚାଳନା କରୁଛନ୍ତି, ତେଣୁକରି ମାରୁ ହେଲା ମହା। ତ ଯେମିତି ମାରୁ ହେଲା ମହାପ୍ରସାଦ ଶ୍ରୀକ୍ଷେତ୍ର ପୁରୀରେ, ସେମିତି ମାରୁ ହେଲା ମହାଯଜ୍ଞ ଏ ବ୍ରହ୍ମସ୍ଥଳୀରେ। ତ ଏଇ ଯଜ୍ଞ ପ୍ରତିଦିନ ଅନୁଷ୍ଠିତ ହୁଏ ଏବଂ ସପ୍ତାହର ଅନ୍ତିମ ଦିନ, ଯେଉଁଟାକି ଆମେ ରବିବାର ଆମେ କହୁଛୁ, ସୂର୍ଯ୍ୟଙ୍କ ବାରରେ ସେଦିନ କ'ଣ ହୋଇଥାଏ? ପୂର୍ଣ୍ଣାହୁତି ହୋଇଥାଏ। ଠିକ୍ ଅଛି, ଯେଉଁମାନେ ବିଶ୍ୱାସ କରିବେ ସେମାନେ ଫଳପ୍ରାପ୍ତି ହେବ, ବିଶ୍ୱାସ ନ କଲେ ତାଙ୍କ ପାଇଁ ସବୁ ରାସ୍ତା ବନ୍ଦ। ଧନ୍ୟବାଦ।